ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କାଳିଆ ଯୋଜନା ଉପରେ ଏବଂ ଅନ୍ୟାନ୍ୟ ଯୋଜନା ଉପରେ କିଛି ସେ ବକ୍ତବ୍ୟ ରଖିଛନ୍ତି। ଗୋଟେ ବିଷୟ ବିଜୁ ଜନତା ଦଳର କହିବାର ଅଛି କି ଆପଣ ଯଦି ଏତେ ଟାଣୁଆ ନେତା, ତାହେଲେ ଆପଣ ଏତେ ପଳାୟନପନ୍ଥୀ ନେତା କାହିଁକି ପାଲଟି ଯାଇଛନ୍ତି? 2000 ମସିହାରେ ନବୀନ ବାବୁଙ୍କର ହାତ ଧରିକିରି ଆପଣ ରାଜନୀତିରେ ପ୍ରଥମ ଥର ପାଇଁ ନିର୍ବାଚିତ ହେଲେ। 2004ରେ ପୁଣି ନବୀନ ବାବୁଙ୍କର ହାତ ଧରିକିରି ଆପଣ ପୁଣି ନିର୍ବାଚିତ ହେଲେ। 2009ରେ ନବୀନ ବାବୁ ହାତ ଛାଡ଼ିଦେଲେ, ଆପଣ ପରାଜିତ ହେଲେ। ତାପରଠୁ ଆପଣଙ୍କର ସତ୍ସାହସ ନାହିଁ କି ଓଡ଼ିଶା ମାଟିରେ ଠିଆ ହେଇକିରି 2014 ନିର୍ବାଚନ ଲଢ଼ିବା ପାଇଁ। 2019 ନିର୍ବାଚନରେ ମଧ୍ୟ ଅବି ପର୍ଯ୍ୟନ୍ତ ତାଲିକାରେ ଆପଣଙ୍କ ନାଁ କାହିଁକି ନାହିଁ? ଯଦି ଆପଣ କହୁଛନ୍ତି ଓଡ଼ିଶାରେ ପରିବର୍ତ୍ତନର ହାୱା ଚାଲିଛି, ପରିବର୍ତ୍ତନ ହେଉଛି, ତାହେଲେ ତ ଆପଣ ଠିଆ ହେଇକି ଜିତିବା କଥା। ଡର କୌଣସି ଜାଗାରେ ଘାରିଛି, ନିର୍ବାଚନରେ ପରାଜିତ ହେବେ ଧର୍ମେନ୍ଦ୍ର ବାବୁ, ସତ୍ସାହସ ନାହିଁ, ପଳାୟନପନ୍ଥୀ ନେତା। ଯଦି ସତ୍ସାହସ ଅଛି, ଏତେ ପ୍ରସଙ୍ଗ ଉପରେ କହୁଛନ୍ତି, କହୁନାହାନ୍ତି ଆଜ୍ଞା କେଉଁଠି ନିର୍ବାଚନ ଲଢ଼ିବେ? ନବୀନ ବାବୁ ଯେତେବେଳେ ଦୁଇଟି ଜାଗାରେ ନିର୍ବାଚନ ଲଢ଼ିବା ପାଇଁ ହେଉଛନ୍ତି, ସେତେବେଳେ ବହୁତ ବଡ଼ ବଡ଼ କଥା କହୁଛନ୍ତି। କିନ୍ତୁ ନିଜ ବିଷୟରେ ଏତେ ଛନକା କାହିଁକି ପଶିଛି? ଏତେ ଭୟଭୀତ କାହିଁକି? ଏତେ ଡରି ଯାଇଛନ୍ତି ଧର୍ମେନ୍ଦ୍ର ବାବୁ କାହିଁକି?
ତାକୁ ଚ୍ୟାଲେଞ୍ଜ ଦେଉଛନ୍ତି, ଲଢ଼ନ୍ତୁ ନିର୍ବାଚନ।
ଆଜ୍ଞା, ଚ୍ୟାଲେଞ୍ଜ ତାଙ୍କୁ ଦେବା କଥା ନୁହଁ, ସିଏ ଚ୍ୟାଲେଞ୍ଜ ଉଲ୍ଟା ଦେବା କଥା। ସିଏ ପୁରା ବିରୋଧୀ ଦଳରେ ଅଛନ୍ତି। ସିଏ ବୋଧେ ବ୍ୟାକଡୋର ପଲିଟିକ୍ସରେ ବିଶ୍ୱାସ କରନ୍ତି କି ଭାଇ ଅନ୍ୟମାନେ ଜିତନ୍ତୁ, ପଛୁଆ ଆସିକି ମୁଁ କିଛି କରିଦେବି। କିନ୍ତୁ ପଛପଟୁ ଯାଇକରି ସେ ବିହାର ଏବଂ ମଧ୍ୟପ୍ରଦେଶରୁ ସାଂସଦ ହେଲେ। ଏ ପଛୁଆ ରାଜନୀତି ଚଳିବ ନାହିଁ। ସାମ୍ନା ସାମ୍ନି ଆସିକି ଲଢ଼ନ୍ତୁ। ଯଦି ସତ୍ସାହସ ଅଛି, ନିର୍ବାଚନୀ ରଣାଙ୍ଗନରୁ ଓହ୍ଲାନ୍ତୁ। ଆରେ, ଯେତେବେଳେ ଯୁଦ୍ଧ ଆରମ୍ଭ ହେଉଛି, ନିର୍ବାଚନୀ ରଣାଙ୍ଗନ ହେଉଛି, ଆପଣ ପଳାୟନପନ୍ଥୀ ହେଇକରି ପଛଘୁଞ୍ଚା କାହିଁକି ଦେଉଛନ୍ତି ଧର୍ମେନ୍ଦ୍ର ବାବୁ? ଏତେ ଡର କାହିଁକି? ଏତେ ଭୟ କାହିଁକି? ଏତେ ଭୀରୁପଣିଆ କାହିଁକି? ଯଦି ସତ୍ସାହସ ଅଛି, ନିର୍ବାଚନରେ ଠିଆ ହୁଅନ୍ତୁ। ପରାଜୟ ଆପଣ ସମ୍ମୁଖୀନ ହେବେ, ତାପରେ ବୋଧେ ଆପଣଙ୍କ ସାଂସଦ ପଦଟା ବି ପଳେଇବ। ସେ ଭୟରେ ଆପଣ ଠିଆ ହେଉନାହାନ୍ତି।